ଖଡ଼ିମାଟି ଖନନକୁ ତିନି ଖଣ୍ଡ ଗ୍ରାମବାସୀଙ୍କ ବିରୋଧ। ଖଡ଼ିମାଟି ସୁରକ୍ଷା ସମିତି ପକ୍ଷରୁ ଖଣି ପ୍ରବେଶ ପଥକୁ ଅବରୋଧ କରାଯାଇଛି। ଲମତାପୁଟ ବ୍ଲକ ହାଟ ସୁକୁଠାରେ ଖଡ଼ିମାଟି ଖନନ ବନ୍ଦ ରହିଛି। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଲାଗି ରହିଥିଲା। ଦୁଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନନ୍ଦପୁର ଥାନା ଅଧିକାରୀ, 5 ପ୍ଲାଟୁନ ପୋଲିସ ଫୋର୍ସ ସହ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ଉପସ୍ଥିତ ରହି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଅଞ୍ଚଳବାସୀଙ୍କ ଦାବି, ଯେଉଁ କମ୍ପାନୀ ମାଟି ଖନନ କରି ନେଉଛି, ପ୍ରଥମେ ଅଞ୍ଚଳବାସୀଙ୍କ ସହ ଆଲୋଚନା କରି ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ କରୁ, ମାଲିକାନା ଜମିଗୁଡ଼ିକକୁ କ୍ଷତିପୂରଣ ଦିଆଯାଉ, ତାପରେ ମାଟି ଖନନକୁ ଆମେ ବିରୋଧ କରିବୁ କହିଛନ୍ତି। ସ୍ଥାନୀୟ ମ୍ୟାଜିଷ୍ଟ୍ରେଟ ଏବଂ ପୋଲିସ କହିଛନ୍ତି, ଅଞ୍ଚଳବାସୀଙ୍କୁ 7 ଦିନ ସମୟ ଦିଆଯାଉଛି। ସେମାନେ ତାରିଖ ଧାର୍ଯ୍ୟ କରି ବୈଠକ କରି ସମସ୍ୟା ଜାଣିବେ। ଅଞ୍ଚଳର ଦାବିଗୁଡ଼ିକ ସେହିଦିନ ଶୁଣିବା ପରେ ସମସ୍ୟାର ସନ୍ଧାନ କରିବା ପାଇଁ ଚେଷ୍ଟା କରିବୁ ଏବଂ ସମାଧାନ ହେବା ପରେ ମାଟି ଖନନ ସ୍ୱାଭାବିକ ହେବ ବୋଲି କହିଛନ୍ତି। ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କୋଉ ଗାଁ ମା?
ଖୋର୍ଦ୍ଧା କରିବି।
ଖୋର୍ଦ୍ଧା କରିବି। କଣ ପାଇଁ ମା ଆଜି ଏଇଠିକୁ ଆସିଛ?
ଏଠିକି ଆସୁଛୁ ବୋଇଲେ ଆଜ୍ଞା, ଦେଖ, ଆମର ତ ବିଲବାଡ଼ି କିଛି ନାହିଁ। ସିଆଡ଼େ ବୁଢ଼ୀ ଅଞ୍ଚଳ ହେଲା, ନଦୀ ବାନ୍ଧ ପାଣି ଫେରିଲା, ସିଆଡ଼େ ଜମି ଗଲା କିଛି ନାହିଁ। ଇଆଡ଼େ ତ କେତେଟା ଜମି ଅଛି, ପାହାଡ଼ ତଳ ଜମି ମାନ ଅଛି। ସେ ଜମି ମାନଙ୍କ ଏ ପାହାଡ଼ ଯଦି ଭାଙ୍ଗିଲା ବୋଲେ ସେ ଜମି ରହିବ କି? ଜମି ତ ରହିବ ନାହିଁ। ଆମେ ରାଣ୍ଡି ମାଗି ଚୁରି ପିଲା କୁଆଡ଼େ ଯିବୁ? ଏବେ ଦାଁତ ବାଳ ପାକଲା, ଆମେ କଣ କାମ କରି ଖାଇପାରୁ କି? ଆମକୁ କଣଟା ଡିସାଇଡ୍ କର ସେ।
କଣ କିଏ ଆସି ମାଟି ନେଇକି ଯାଉଛି?
କମ୍ପାନୀ ଆସିକି ନେଲାଣି, ନହେଲେ କେ ନେବ ସେତିକି ମାଟି?
ତ ତହସିଲଦାର ଆସିଛନ୍ତି, ବୁଝେଇଲେ କଣ କହୁଛନ୍ତି?
ତାଙ୍କେ ତ ଆମ ସଙ୍ଗେ ବେଶ ପାଉନି, ଲୁଚି ଲୁଚି କରି ଆସିକରି କାମ କାର୍ଯ୍ୟ କଲାନି।
ମା, ତମ ନାଁ କାଇଁ ନା?
ଚମ୍ପା ଗୁଞ୍ଜିଆ।
କୋଉ ଗାଁ ମା?
ଖର୍ଚ୍ଚା କରୁବି।
କାଇଁ କାଜେ ଏଇଠି ଆସି ଆସ?
ଆମେ ମାଟି ନେଲାଇନି ଆସିକରି ଆର୍ ବିନା କାରଣରେ ନିକି କୁନ କୁନ ଲୋକମାନେ କୋରାପୁଟ କୁନ୍ତି ଯାଇ ରହିଲେ, ସେ ବାଟେ ଘାଟ ଲୋକମାନଙ୍କୁ ଉଠାଇ ଦାରି ଗଲାଇନି। ଆଜି ତି ଆଇଲା ଆଛ, କାଲି ପୁଲିସ ଫୋର୍ସ ପଠାଇଲା ଆଛ, ତହସିଲଦାର ଆଇଲା ଅଛି, କାଇ ଖବର କହେ ନାହିଁ, କାଇଟା ନାହିଁ। ସେ ଗୋଟେ କାଇ ହେଲେ ଗୋଟେ ଡିସିସନ ନେଲେ ସିନା ହେଇଛି, କିଛି କହେ ନାହିଁ। ସେ ଆଇଲାନି, ଆର ଲୋକ ଯାଇ କହିଲାନି, ପରେ ତାର ଲୋକ ଯାଇ କହିଲାନି, ଆମକେ କହିଲାନି। ସେ ଲୋକ ଆଇଲାନି, ସେ ଯେ ମାଟି ନେଲାନି ସେ ଆଇଲାନି। ଆସିକରି ଦିନ ବେଲେ ବୋଲି ନାଇଁ କି ରାତି 12ଟା ଘଣ୍ଟେ ବେଲେ ବୋଲି ଆସି ମାଟି ଚୋରି ଚୋରି ନେଲାନି ହେଲେ।
ଖନନକୁ ପୁନର୍ବାର ଆମେ ବିରୋଧ କରିବାର ଉଦ୍ଦେଶ୍ୟ ହେଉଛି ଯେ ଗତ 15-20 ଦିନ ତଳେ ଆସିଥିଲେ, ସେଟା ଗାଁ ବାଲା କାହାକୁ ପଚାରି ନାହାନ୍ତି। ପୋଲିସ ପ୍ରଶାସନ ଆସିକି ସେଠି କ'ଣ ଗୋଟେ ଦେଖିକି ଗଲେ, ଶୁଭ ଫୁଭ ଦେଇଗଲେ। ତା ପରବର୍ତ୍ତୀ ଦିନ କଥାବାର୍ତ୍ତା ହେବା ପାଇଁ ଆମକୁ ଡାକିଲେ, ମାନେ କହିଥିଲେ ସମୟ ଅମୁକ ଦିନ ବସିଦେବା ବୋଲି। କିନ୍ତୁ ସେଦିନ ଆମ ଯେଉଁ ଗ୍ରାମର ସମସ୍ତେ 8-10 ଗାଁର ଲୋକ ଯେତେବେଳେ ଜମା ହେଇଗଲେ, ସେତେବେଳେ ସେମାନେ ପ୍ରଶାସନ କିମ୍ବା ଖଣି ମାନେ ଆମର ଯେଉଁ କମ୍ପାନୀ ବାଲା କେହି ବି ଆଇଲେ ନାହିଁ। ଆମେ ସେଦିନ ତାର ବିରୋଧ କରି ଆମର ମିଟିଂ ଫିଟିଂ କରି ଆମେ ପଳାଇଲୁ। କିନ୍ତୁ ଆଜି କ'ଣ ହେଉଛି ଯେ ଅଫିସର ଆମର ତହସିଲଦାର, ଲୋକାଲ ତହସିଲଦାର ବା ମାଜିଷ୍ଟ୍ରେଟ୍ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସେ ଆସି ଆମମାନଙ୍କୁ ବୁଝାସୁଝା କରୁଛନ୍ତି। ଯେପର୍ଯ୍ୟନ୍ତ ଆମ ଲୋକଙ୍କର ଯେଉଁ ଡିମାଣ୍ଡ ରହିଛି, ସେଟା ଯେଉଁ ଡିମାଣ୍ଡ ଗୁଡ଼ାକ ଯେଉଁ ଅଛି ତାକୁ ଫୁଲଫିଲ୍ ନହେଲା ପର୍ଯ୍ୟନ୍ତ ଏବଂ କମ୍ପାନୀର ଯେକୌଣସି ଜଣେ ଗୋଟେ ପର୍ସନ ବା ଗୋଟେ ଲୋକ କମ୍ପାନୀର ଯିଏ ବି ଜଣେ ଆଇବାର ଅଛି, ନହେଲେ ଏଟା ଆମର ସମାଧାନ ହେବ ନାହିଁ। ଏବଂ ଆମ ଡିମାଣ୍ଡ ରହିଛି, ପ୍ରଥମେ ଆମର ଲୋକଙ୍କ ସହିତ ପ୍ରଥମେ ବସି ଆଲୋଚନା କରାଯାଉ, ପଲ୍ଲୀ ସଭା, ଗ୍ରାମ ସଭା କରାଯାଉ ଏବଂ ଆମର କେତେ ଗୁଡ଼ିଏ ଡିମାଣ୍ଡ ରହିବ, ସେ ଡିମାଣ୍ଡର ପୁନର୍ବିଚାର କରାଯାଉ। ଲୋକଙ୍କର ଯେଉଁ ଡିମାଣ୍ଡ ରହିଛି ସେଟା ଯଦି ଆମର ଫୁଲଫିଲ୍ ହେଲା, ତାହେଲେ ଆମେ ଏଠି ମାଟି ନେବା ପାଇଁ ଦେବୁ କିମ୍ବା କମ୍ପାନୀ କରିବା ପାଇଁ କହିବୁ, ସେଟା ଆମେ ନିଷ୍ପତ୍ତି ନେବୁ।
ଦେଖନ୍ତୁ, ଏମାନେ ହେଉଛି ଗୋଟେ ଚୋର। ଆମେ ନିରୀହ ଆଦିବାସୀମାନଙ୍କୁ କହୁଛନ୍ତି ଯେ ଏ ସରକାର କହୁଛନ୍ତି ଚୋର ବୋଲି, ଆମକୁ ମିଥ୍ୟା କେସ୍ କରିକିନା ଆମକୁ ଆରେଷ୍ଟ କରି ପଠାଉଛନ୍ତି। ଏମାନେ ପ୍ରକୃତ ଚୋର। ଆଜି ମାନେ ଗତ ଆହୁରି କେତେ ତାରିଖ ସେଟା, 10 ତାରିଖ ନା କେତେରେ ଆସିଥିଲେ, ସେଟା ବି ପୁଣି ଲୁଚି ଚାପି ଆସିଥିଲେ। ପୁଣି ଆମେ ଏଇଠି ଆସିଲା ବେଳକୁ ସେମାନେ ଆହୁରି ଗାଡ଼ି ବାହାର କରି ପଳେଇଲେ। ପୁଣି ସେ ସୋମବାର ଦିନକୁ ମାନେ କାମ ଆରମ୍ଭ ହେବ ବୋଲିକିରି କହିଲେ, ସେଦିନ ଆମେ ପ୍ରସ୍ତୁତ ହେଇକିରି ଆସିଲୁ, ସେଠି ବି ମଧ୍ୟ ଆସିଲେ ନାହିଁ, ଏମାନେ ବନ୍ଦ କଲେ। ହେଲେ ଆଜି କ'ଣ କଲେ ସାର୍? ଆଜି ମଧ୍ୟ ସେଭଳିଆ କରିଛନ୍ତି, ଲୁଚି ଚାପି ଦିନ 12ଟା ବେଳେ ଆସିକିନା ଛୁରେଇକି ମାଟି ନେଉଛନ୍ତି। ଏ ସରକାର ଲଜ୍ଜା ଲାଗୁନାହିଁ ଏମାନଙ୍କୁ? ଆମକୁ ଆମେ ଏରିଆର ଲୋକ କିଛିଟା ଗୋଟେ ସୂଚନାରେ ଜଣେଇଥାନ୍ତେ, ଗୋଟେ ନୋଟିସ୍ କରିଥାନ୍ତେ ପଞ୍ଚାୟତ ଅଫିସକୁ। ଏମାନେ ଆମକୁ ଚୋର ବୋଲି କହୁଛନ୍ତି, ଏମାନେ ହେଉଛି ଚୋର।
ମାଟି ଖନନଟା ଏଇଟା ତାଙ୍କର ପ୍ରିଭିୟସଲି ପ୍ରୋଟେଷ୍ଟ କରି ବନ୍ଦ କରେଇ ଦେଇଥିଲେ। ବର୍ତ୍ତମାନ ଏବେ ଆସିଥିଲୁ ଆମେ କମ୍ପାନୀଟା ରିଭାଇଭ୍ କରିବୁ ବୋଲି, କିଛି କାମ ବି ଅଲରେଡ଼ି ଷ୍ଟାର୍ଟ କଲୁଣି। ସେମାନେ ଆସିକି ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କର କିଛି ପ୍ରିଭିୟସଲି ଡିମାଣ୍ଡ ସବୁ ରହିଯାଇଥିଲା, ସେ ଡିମାଣ୍ଡ ଗୁଡ଼ା ଫୁଲଫିଲ୍ ନହେଲେ କାମ ବନ୍ଦ କରନ୍ତୁ ବୋଲି। ଫର୍ଦର ତାଙ୍କୁ ଆଉ ଥରେ ସମୟ ଦିଆହେଇଛି, ତାଙ୍କମାନଙ୍କ ଭିତରେ ଆଉ କ'ଣ କ'ଣ ତୁମର ଜେନ୍ୟୁନ୍ ଡିମାଣ୍ଡ ଅଛି ସେ ଯାକ ମିଟ୍ କରିକି କମ୍ପାନୀ ଆଉ ଥରେ କାମ କରିବେ। ଆଉ
ଅଞ୍ଚଳବାସୀଙ୍କ ଦୀର୍ଘ ଦିନ ହେଲା ଡିମାଣ୍ଡ ରହୁଛି, ତ ସରକାର ଏହା ପ୍ରତି ଦୃଷ୍ଟି କାହିଁକି ଦେଉନାହାନ୍ତି?
ନାଇଁ, ସବୁ ଡିମାଣ୍ଡ ପ୍ରତି ସେମାନେ ଦୃଷ୍ଟି ଦିଆଯାଇଛନ୍ତି, ସରକାର କରିବେ ବୋଲି ରାଜି ଅଛନ୍ତି।
ବାରମ୍ବାର।
ଆଉ ଯେଉଁ କୌଣସି ଡିମାଣ୍ଡ ହେଲା, ସେମାନେ ଯେଉଁ କହୁଛନ୍ତି ଏଠି ଫ୍ୟାକ୍ଟ୍ରି ବସୁ ଆଉ ପ୍ରତ୍ୟେକ ଘରରୁ ସମସ୍ତଙ୍କୁ ଏମ୍ପ୍ଲୟମେଣ୍ଟ ଦିଅନ୍ତୁ, ଏସବୁ ଜିନିଷ କେତେ ଦୂର ହେଇପାରିବ? ଅନ୍ୟ ଯେତିକି ମିନିମମ୍ ଡିମାଣ୍ଡ ଅଛି, ରାସ୍ତା ହେଲା, ସ୍କୁଲ ହେଲା, ଡିସ୍ପେନ୍ସରୀ ହେଲା, ଏସବୁ ଜିନିଷ କମ୍ପାନୀ କରିବା ପାଇଁ ରାଜି ଅଛି।
ତାଙ୍କର କେତେଟା ଜଷ୍ଟିଫାଏଡ୍ ଡିମାଣ୍ଡ ଅଛି, କେତେଟା ଅନଜଷ୍ଟିଫାଏଡ୍ ଡିମାଣ୍ଡ ଅଛି। ତେଣୁ ତାଙ୍କୁ ବହୁତ ସାରା ଡିମାଣ୍ଡ ଅଛି, ସେମାନେ ଚାହୁଁଛନ୍ତି ଯେ ସେଟା ଫୁଲଫିଲ୍ ହଉ ଗଭର୍ଣ୍ଣମେଣ୍ଟ ତରଫରୁ। ତେଣୁ ସେଇ ବିଷୟରେ ସେଥିପାଇଁ ଆମେ ବିରୋଧ କରିଥିଲେ। କାଲି ତ ଷ୍ଟାର୍ଟ ହେଇଥିଲା, ଆଜି ସେଥିପାଇଁ ସେମାନେ ବିରୋଧ କଲେ। ତାଙ୍କର ବହୁତ ସାରା ଡିମାଣ୍ଡ ଅଛି, ସେଥିପାଇଁ ଆମେ ଗୋଟେ ଡିସ୍କସନ୍ ହେଲା। ୱିଦିନ୍ ଆଜି ସେମାନେ ଡିସ୍କସନ୍ କରି କହିବେ ଗୋଟେ କେଉଁ ଦିନ ଗୋଟେ ଧାର୍ଯ୍ୟ କରାହବ, ଡେଟ୍ ଧାର୍ଯ୍ୟ କରାହବ। ସମସ୍ତଙ୍କୁ ତହସିଲଦାର, IIC ସମସ୍ତଙ୍କୁ ନେଇକି ଗୋଟେ ଡିସ୍କସନ୍ ହେବ। ଡିସ୍କସନ୍ ହେବ, ତାଙ୍କର ଜେନ୍ୟୁନ୍ ଡିମାଣ୍ଡ ଯାହା ଅଛି ସେଟା ଆମେ ଭେଣ୍ଟିଲେଟ୍ କରିବୁ। ଚାଇନା କ୍ଲେ ଯେଉଁମାନେ ଅଛନ୍ତି, ପ୍ରୋପାଇଟର ଅଛନ୍ତି, ଭେଣ୍ଟିଲେଟ୍ କରିବୁ। ଯଦି ତାଙ୍କ ଫୁଲଫିଲ୍ ହେଉଛି କି କ'ଣ ହେଉଛି, ସେଇ ଅନୁସାରେ ଚାଲିବ। ଆଉ।